ସେପଟେ ମହାବଳକୁ ଶିକାରକୁ ନେଇ ବିବାଦ ବଢୁଥିବା ବେଳେ ଏପଟେ ଆଠଗଡ଼ ରେଞ୍ଜରେ ଶିକାରୀଙ୍କ ଟାର୍ଗେଟରେ ହାତୀ। ଗତକାଲି ବଡମ୍ବା ଅଞ୍ଚଳରୁ ଜଣେ ଶିକାରୀ ଗିରଫ ହେବା ପରେ ହାତୀ ଶିକାର ଗୁମର ଖୋଲୁଛି। ଦେଢ଼ ବର୍ଷ ମଧ୍ୟରେ 3 ନରସିଂହପୁର ବଡମ୍ବା ଅଞ୍ଚଳରେ 3 ହାତୀ ଶିକାର କରିଥିଲେ ଶିକାରୀ। ହାତୀ ଶିକାରର ରୁଟ୍ କଣ, କେତେ ଟଙ୍କାରେ ବିକ୍ରି ହେଉଛି, ତାକୁ ନେଇ ବର୍ତ୍ତମାନ ଚନାଘନା ଜୋରଦାର ହେଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଶିକାରୀ ଯିଏ ରହିଛି ମାଟିଆ, ତାର କଥାରୁ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା ଯେ ଶିକାରୀ ବର୍ତ୍ତମାନ ସକ୍ରିୟ। ସେ ଯାହା କହୁଛି 6 ମାସରେ 3 ହାତୀ 4 ହାତୀ ସେମାନେ ମାରିଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ କଥା। ଏକ ତ ଏତେ ସାହସ ଆସିଲା କେମିତି? ଯଦି ଏ ଘଟଣା ବାରମ୍ବାର ଘଟୁଛି, ବନ ବିଭାଗ ପାଖରେ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଖରେ କେମିତି ଖବର ନାହିଁ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଏ ଯୋଉ ଗତ 5 ବର୍ଷ ଭିତରେ ଆଠଗଡ଼ ବନଖଣ୍ଡରେ ବର୍ତ୍ତମାନ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ଯାହାକୁ ନେଇକି ପରିବେଶ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଗତ 5 ବର୍ଷ ଭିତରେ ଆଠଗଡ଼ ବନଖଣ୍ଡରେ 32ଟିରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁବରଣ କରିଥିବା ବେଳେ 8ଟି ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଗତ ଏକ ମାସ ଭିତରେ ଆଠଗଡ଼ ବନଖଣ୍ଡର ବଡ଼ମ୍ବା ରେଞ୍ଜ, ନରସିଂହପୁର ରେଞ୍ଜ ଏବଂ ଆଠଗଡ଼ ରେଞ୍ଜରେ 6ଟି ହାତୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇ ଯୋଉ 6ଟି ହାତୀ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ 3ଟି ହାତୀ ଦାନ୍ତ ଶିକାର ଉଦ୍ଦେଶ୍ୟରେ ଶିକାରୀମାନେ ଗୁଳି କରି ହାତୀ ମୃତ୍ୟୁବରଣ ହାତୀକୁ ମାରିଥିବା ଯାହା ଆମେ ସୂଚନା ପାଇଛୁ। କିନ୍ତୁ ଗୋଟିଏ କଥା କହିବାକୁ ଗଲେ, ଯୋଉ ଗତକାଲି ବର୍ତ୍ତମାନ ଆମର ଯୋଉ ଆଠଗଡ଼ ବନଖଣ୍ଡରେ ନୂତନ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ଯୋଗ ଦେବା ପରେ ବର୍ତ୍ତମାନ ହାତୀ ଶିକାରୀର ଗୁମର ଫିଟିଛି କହିବା ଗୋଟେ କଥା। କିନ୍ତୁ କହିବା ଆଠଗଡ଼ ବନଖଣ୍ଡରେ ଯୋଉ 3ଟି ହାତୀକୁ ଗୁଳି କରି ଶିକାର କରାଯାଇଥିଲା, ତାର ଯୋଉ ଦାନ୍ତ ଉଦ୍ଦେଶ୍ୟରେ ବର୍ତ୍ତମାନ ଯୋଉ ଗତକାଲି ବଡ଼ମ୍ବା ଖଇରପଙ୍ଗାର ଯୋଉ ମାଟିଆ ସ୍ୱାଇଁକୁ ଗିରଫ କରିଛି ବନ ବିଭାଗ, ସିଏ ତାର ଖୁଲାସା କରିଛି। ବର୍ତ୍ତମାନ ସେଥିରେ ସମ୍ପୃକ୍ତ ଅଛନ୍ତି 3 ଜଣ। ଏବଂ ଏଇ ଯୋଉ ଦନ୍ତା ହାତୀକି ଗୁଳି କରି ଶିକାର କଲା ପରେ ନୟାଗଡ଼ ଅଞ୍ଚଳରେ 50,000ରୁ ଲକ୍ଷେ ଟଙ୍କା ଭିତରେ ଦନ୍ତା ହାତୀକି ବିକ୍ରି କରୁଥିବା ଯାହା ସ୍ୱୀକାର କରୁଛି ଗତକାଲି ମାଟିଆ। କିନ୍ତୁ ଅନ୍ୟପଟେ ଯୋଉ ବଡ଼ମ୍ବା ଏବଂ ନରସିଂହପୁରରେ ଦନ୍ତା ହାତୀ ଶିକାର କରାଯାଉଛି, କିନ୍ତୁ ଅନ୍ୟପଟେ ଯୋଉ ଆଠଗଡ଼ ବନଖଣ୍ଡର ଯୋଉ ରହିଛି କଟିକିଆ ସାହି ପଞ୍ଚାୟତର ବନ୍ଧହଟା ଗ୍ରାମରେ ଗତ ଏକ ମାସ ତଳେ 3ଟି ହାତୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯୋଉ 3ଟି ହାତୀ ମୃତ୍ୟୁବରଣ କରିଛନ୍ତି, ଗୋଟିଏ ହାତୀ ବିଦ୍ୟୁତ ଆଘାତରେ ତାକୁ ମୃତ୍ୟୁବରଣ କରିଛି, ଆଉ 2ଟି ହାତୀ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯୋଉ ଦନ୍ତା ହାତୀଟି ମୃତ୍ୟୁବରଣ କରି ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ କିନ୍ତୁ ତାର ସତ୍ୟତା ଯାହା ସତ୍ୟ ରହିଛି ଲୁଚି ରହିଛି ତାର ପର୍ଦ୍ଦାଫାଶ ହୋଇପାରିବ ବୋଲି ବର୍ତ୍ତମାନ ସେ ଗ୍ରାମରେ ଆଲୋଚନା ହେଉଛି।
ସନ୍ତୋଷ, ଶିକାରୀ ତ ସକ୍ରିୟ ଅଛନ୍ତି, କିନ୍ତୁ ଆଉ ଗୋଟେ ବଡ ଆଶଙ୍କା ବି କରାଥାଇପାରେ ଯେ ଯୋଉମାନେ ରକ୍ଷକ ସେମାନେ ବି ସାଜିଥାଇ ପାରନ୍ତି ଭକ୍ଷକ।
କାରଣ ଏଇ ଯୋଉ ଅଞ୍ଚଳରେ ଦୀର୍ଘ ଦିନ
ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତି ରହିଥାଇପାରେ, ଏ ଆଶଙ୍କା ବି ରହିଛି।
ହଁ ଜାଗୃତି, କହିବି ଚଳିବ, କାରଣ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏଠି ସ୍ଥାଣୁ ପାଲଟିଛି। କାରଣ ଦୀର୍ଘ 3 ବର୍ଷ ଧରି ଏ ଅଞ୍ଚଳରେ କାଠ ମାଫିଆ ଠାରୁ ଆରମ୍ଭ କରି ହାତୀ ଶିକାରୀ ଏବଂ ବେଶ କରିକି ବର୍ତ୍ତମାନ ଏଠି ହରିଣ ଏବଂ ବାରହା ଶିକାର ତୀବ୍ର ମାତ୍ରାରେ ବଢି ଚାଲିଛି ବର୍ତ୍ତମାନ ଜାଗୃତି। କାରଣ ଏଠି ଏଇ ଅଞ୍ଚଳରେ ରହୁଛି ଘଞ୍ଚ ଜଙ୍ଗଲ, ଏଠି ବର୍ତ୍ତମାନ ହରିଣ ଏବଂ ବାରହା ତାଙ୍କର ବଂଶ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଚନ୍ଦକା ଅଭୟାରଣ୍ୟରୁ ଯୋଉ 21 ହାତୀ ପଲ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କର ନେଇ ଯୋଉ ଗତିପତିକୁ ମଧ୍ୟ ବନ ବିଭାଗ କୌଣସି ପ୍ରକାର ଲକ୍ଷ୍ୟ ରଖୁନି, ଯାହାଫଳରେ ବର୍ତ୍ତମାନ ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘର ଦ୍ୱାର ମଧ୍ୟ ଭଙ୍ଗାରୁଜା କରୁଛି। ଏବଂ ଏ ହାତୀ ଭିତରେ ମଧ୍ୟ ଏଇ 4 ବର୍ଷ ଭିତରେ 8 ଜଣ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। 8 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ବନ ବିଭାଗର ଯୋଉ ରହିଛି ଗତକାଲି ଦେଖୁଥିଲେ ବର୍ତ୍ତମାନ କଟକ ମୁହାଁ ହଉଥିଲେ ହାତୀପଲ, କିନ୍ତୁ ହାତୀ ଜଗୁଆଳି ମାନେ କେବଳ ରଖିଛନ୍ତି, ହାତୀର ଯୋଉ ଗତିପଥ ଉପରେ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ବନ ବିଭାଗ ଏବଂ କୌଣସି କର୍ମଚାରୀ ୟା ହାତୀର ଗତିପଥ ଉପରେ ଟୋଟାଲି ଭାବରେ କୌଣସି ପ୍ରକାର ନଜର ନ ରଖୁନଥିବା ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। କାରଣ ଗାଁ ଭିତରେ ହାତୀ ପଶିଲେ ବନ ବିଭାଗକୁ ଗ୍ରାମବାସୀମାନେ ଭୟଭୀତ ହୋଇ ଫୋନ କଲେ ମଧ୍ୟ କୌଣସି ଗ୍ରାମ ଯୋଉ ବନ ବିଭାଗର ଅଧିକାରୀ ପହଞ୍ଚୁନାହାନ୍ତି। କିନ୍ତୁ ହାତୀ ଜଗୁଆଳି ଯୋଉମାନେ ରହିଛନ୍ତି ସେମାନେ ଯାଇ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିନ୍ତୁ ଯୋଉ ଗତକାଲି ଧରିଲେ ଆମର ଯୋଉ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା, ଧରିଲା ପରେ ହାତୀର ଯୋଉ ଗୁମର ଖୋଲିଛି, ଯଦି କି ଆହୁରି ଏହାର ତଦନ୍ତ କରାଯାଏ, ଆଠଗଡ଼ରେ ଯୋଉ ରହିଛି 3ଟି ହାତୀର ମୃତ୍ୟୁ ଏବଂ ବଡ଼ମ୍ବାରେ ଯୋଉ 3ଟି ହାତୀ ମୃତ୍ୟୁବରଣ କରିଛି ତାର ମଧ୍ୟ ପର୍ଦ୍ଦାଫାଶ।
ଆହୁରି ଗୁମର ଖୋଲିପାରେ। ତେବେ ରୟାଲ ଆନିମାଲ ବା ରାଜକୀୟ ପଶୁ କୁହାଯାଉଥିବା ହାତୀ ହିଁ ଜଙ୍ଗଲ ସୁରକ୍ଷିତ ନାହିଁ। ଏ ଚିତ୍ର ଆଠଗଡ଼ରୁ ଦେଖିବାକୁ।
ମିଳୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯେଉଁଭଳି ଭାବରେ ହାତୀ ଶିକାର ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ତାଙ୍କ କହିବା କଥା, ଆଠଗଡ଼ରେ ୫ ବର୍ଷରେ ୩୨ ହାତୀ ମଲେଣି, ଅପରପକ୍ଷରେ ଗୋଟେ ଶିକାରୀ ରାକେଟ ବି ସକ୍ରିୟ ରହିଥିବା ତାଙ୍କର ସୂଚନା ରହିଛି ଏବଂ ଦାନ୍ତ ପାଇଁ ହାତୀକୁ ମାରି ଦିଆଯାଉଥିବା ଏଭଳି ଆଶଙ୍କା ବି ସାମ୍ନାକୁ ଆସୁଛି। ଗୋଟିଏ ପଟେ।